ବିରାଜ ସାର୍ ନିଶ୍ଚୟ ଜୟ ସାର୍ଙ୍କ କଥା ସପୋର୍ଟ କରୁଥିବେ, କିନ୍ତୁ ଏଇ କଥାକୁ ବିରାଜ ସାର୍ଙ୍କ ମୁହଁରୁ ନ ଶୁଣିଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେବନି। ସାର୍କୁ ଥରେ ଫୋନ୍ କରୁଛି, ଆଉ ମୋର ଆଶା ଅଛି ଯେ ତାଙ୍କ ସହ କଥା ହେଲେ ସେ ମୋ କଥା ନିଶ୍ଚୟ ବୁଝିପାରିବେ।
ଆରେ ଏଫଏମ୍, ତୋର କ'ଣ ହେଇଛି? ଏମିତି କ'ଣ ଦୁଃଖୀ ଆତ୍ମା ଭଳି ଦେଖାଯାଉଛୁ?
ନାଇଁ ମ୍ୟାଡ଼ାମ୍, ନନ୍ଦିନୀ ମ୍ୟାଡ଼ାମ୍ ବହୁତ ଭଲ ଥିଲେ, ହେଲେ ଏ ତ ତାଙ୍କ ଦୁର୍ଭାଗ୍ୟ ଯେ ସେ ଜାଣିପାରିଲେନି ଜୟ ସାର୍ ବିରାଜ ସାର୍ଙ୍କ ଭାଇ ବୋଲି।
ହଁ ରେ, ତୁ ଠିକ୍ କଥା କହିଛୁ। ନନ୍ଦିନୀଙ୍କ ଫୋନ୍। ଆରେ ଏଫଏମ୍, ଦେଖେ, ଆମେ ନନ୍ଦିନୀଙ୍କ ବିଷୟରେ କଥା ହଉଥିଲେ ନା, ତାଙ୍କରି ଫୋନ୍ ହିଁ ଆସିଗଲା।
ଉଠଉନାହାନ୍ତି ମ୍ୟାଡ଼ାମ୍।
ହଁ, ରହ। ହ୍ୟାଲୋ, ହଁ ନନ୍ଦିନୀ, କୁହ।
ସପନା, ବିରାଜ ସାର୍ କୋଉଠି ଅଛନ୍ତି? ମୁଁ ତାଙ୍କୁ ଫୋନ୍ କରୁଛି, ହେଲେ ସାର୍ ଫୋନ୍ ଉଠାଉନାହାନ୍ତି। ତମେ କହିପାରିବ?
ନାଇଁ ନନ୍ଦିନୀ, ବିରାଜ ସାର୍ କୋଉଠି ଅଛନ୍ତି ତ ସେଇଟା କହିପାରିବିନି, କିନ୍ତୁ ହଁ, ଏତିକି କହିପାରିବି ଯେ ସାର୍ ଏବେ ଅଫିସରେ ନାହାନ୍ତି। ହେଲେ ତମେ ସାର୍ଙ୍କ ସହିତ କ'ଣ ପାଇଁ କଥା ହେବା ପାଇଁ ଚାହୁଁଛ?
କାହିଁକି ନା ମୁଁ ଏପର୍ଯ୍ୟନ୍ତ ସାର୍ଙ୍କର ନିଷ୍ପତ୍ତି ଶୁଣିନି। ମୁଁ ମାନୁଛି ଜୟ ସାର୍ ମୋତେ ଚାକିରିରୁ ବାହାର କରିଦେଇଛନ୍ତି, ହେଲେ ସାର୍ଙ୍କ ସହ କଥା ହେଲେ ସାର୍ ମୋ କଥା ବୁଝିବେ ବୋଲି ମୋର ଆଶା ଅଛି।
ସେ ଆଶା ଆଉ ରଖନି ନନ୍ଦିନୀ, କାହିଁକି ନା ବିରାଜ ସାର୍ଙ୍କୁ ଏ ଅଫିସଟା ବହୁତ ଭଲ ଭାବରେ ଜାଣିଛନ୍ତି। ସେ କେବେ ବି ହେଲେ ଜୟ ସାର୍ଙ୍କ କଥା କାଟନ୍ତିନି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।